କଟକ ବାଦାମବାଡ଼ିରେ ଥିବା ଭର୍ତ୍ତିଆ ଟାୱାରରେ ଅଗ୍ନିକାଣ୍ଡ ଘଟିଛି। ଟାୱାରର ପଞ୍ଚମ ମହଲାରେ ଏହି ନିଆଁ ଲାଗିଥିଲା। ଏଥିରେ କାହାର କିଛି କ୍ଷତି ହୋଇନାହିଁ, କେବଳ ଅନେକ ଆସବାବପତ୍ର ନଷ୍ଟ ହୋଇଛି। ଭର୍ତ୍ତିଆ ଟାୱାରରେ ଅନେକ ଦୋକାନ ରହିଛି। ଆଜି ସନ୍ଧ୍ୟାରେ ହଠାତ୍ ଏହି ନିଆଁ ଲାଗିବା ଫଳରେ ଟାୱାରରେ ଥିବା ବ୍ୟବସାୟୀ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ।
ଯେହେତୁ ପୁରୁଷ ଲୋକ କେହି ନାହାନ୍ତି, ଏବେ ଆସୁଛନ୍ତି, ସେ ସ୍ତ୍ରୀ ଲୋକମାନେ ତଳକୁ ଭୟ ଭିତରେ ପଳେଇଛନ୍ତି। ତେଣୁ ସେଠି ତ ଲାଇନ୍ ନାହିଁ, ତେଣୁ ମହମବତୀ କିମ୍ବା ଇଏରେ କ'ଣ ଲାଗିଯାଇଛି ଇଏଟା, ଆଉ ତାଙ୍କ ରୋଷେଇ କାର୍ଯ୍ୟ ଚାଲିଥିବ।
ଫାୟାର ଷ୍ଟେସନରୁ ଆମେ ଆସିଥିଲୁ, ଖବର ପାଇଲୁ ନିଆଁ ଲାଗିଥିବାର ଭାରତୀୟ ଟାୱାରରେ 6 ମହଲାରେ। ଆସିଲୁ, ଦେଖିଲୁ ନିଆଁ ଜୋରରେ ଜଳୁଥିଲା। ତେଣୁ ସାଙ୍ଗେ ସାଙ୍ଗେ ଆଉ ତାର ସେ ଲୋକ ରଖିଥିଲେ ସେ ଗଡ଼ରେଜରେ ବହୁତ ଗୁଡ଼ିଏ ଜିନିଷ, କ'ଣ ଲୁଗାପଟା ହେରିକା ଅଛି, କାଗଜପତ୍ର, କ'ଣ ତାଙ୍କର ସବୁ ଜିନିଷପତ୍ର ଅଛି। ସେ କହିବେ କ'ଣ କ'ଣ ଜିନିଷ ଥିଲା, ଯେହେତୁ ପୋଡ଼ିଯାଇଛି। ନା, କୌଣସି ମଣିଷ ଇଞ୍ଜୁର୍ଡ଼ ହେଇନାହାନ୍ତି କି ମୃତାହତ କିଛି ହେଇନାହାନ୍ତି, ମୃତ ହେଇନାହାନ୍ତି ନା ଆହତ ହେଇନାହାନ୍ତି।